ଥାଉ, ମୁଁ ବନ୍ଦ କରିଦେଲି।
ପଡ଼ିବ।
ୟେସ୍, ମାଛ, କେବଳ ମାଛ ଲଗେଇଲେ ଦେଖ। ଏବେ ଆଉ ଗୋଟେ ଜାଗା ଚେଞ୍ଜ ହବ। Hi, hello, what's up guys, this is Papun. ଆପଣ ଦେଖୁଛନ୍ତି ଦୁର୍ଗା ପପୁନ ଓର ଡିପି ବ୍ଲଗ୍ସ ଓଡ଼ିଆ। ତ ଫ୍ରେଣ୍ଡସ୍, ସବୁବେଳେ ଧୀରେ କହିବାର, ଇଣ୍ଟ୍ରୋଡକ୍ସନ୍ଟା ମୋର ଧୀରେ କହିବାର। ଆଜି କ'ଣ ପାଇଁ ଗୋଟେ ଜୋସ୍ର ସହିତ କହୁଛି, ଆଉ ପଛରେ ଗୋଟେ କାରଣ ରହିଛି। ସେ କାରଣଟି ବର୍ତ୍ତମାନ ମୁଁ କହିବାକୁ ଯାଉଛି। କଥା ହେଉଛି, ଆପଣ ନୂଆ ୟୁଟ୍ୟୁବର ଆଉ ପୁରୁଣା ୟୁଟ୍ୟୁବର ଭିତରେ ଫରକଟା ଜାଣିଦେବେ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମନିଟାଇଜେସନ୍ ଅନ୍ ହେଇଛି, ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମନିଟାଇଜେସନ୍ ଅନ୍ ହେଇଛି। ଯଦି ଆମେ ନୂଆ ନୂଆରେ ୟୁଟ୍ୟୁବ୍ ଆସୁଛ, ଆମ କଥା ଚିନ୍ତା କରିବା, ଆଉ ଜଣେ ବଡ଼ ବଡ଼ ୟୁଟ୍ୟୁବର କଥା ଚିନ୍ତା କରିବା, ବ୍ଲଗ୍ସ କ୍ଷେତ୍ରରେ କହୁଛି। ତ ଆମର ଯେହେତୁ ଚ୍ୟାନେଲଟା ମନିଟାଇଜେସନ୍ ହେଇନି, ଆମେ ଟାଇମ୍ ଦେଇକି ଭିଡ଼ିଓ କରୁଛନ୍ତି। ଆଉ କଥା ହେଉଛି, ଆମେ ସେ ଟାଇପ୍ର ଜୋସ୍ର ସହିତ ଭିଡ଼ିଓ କରିପାରୁନାହାନ୍ତି। ପୁରା ମାନେ ଜୋସ୍ ଦେଇକି ପୁରା ଫ୍ରି ଫ୍ରାଙ୍କଲି ଭିଡ଼ିଓଟା କରିପାରୁନାହାନ୍ତି। କେଉଁ ନା କେଉଁଠି ଆମକୁ ଆମେ ଟିକେ ମାନେ ଧୀରେ ରହିଯାଉଛନ୍ତି, ମାନେ ଧିମା ପଡ଼ିଯାଉଛନ୍ତି, ସ୍ଲୋ ହେଇଯାଉଛନ୍ତି। କ'ଣ ପାଇଁ ନା ଦେଖନ୍ତୁ, ଆମେ ଯେତେ ବି ଭିଡ଼ିଓ କରୁଛନ୍ତି, ଯାହା ବି କିଛି କରୁଛନ୍ତି, ସବୁ ମାନେ ଡାଇରେକ୍ଟ ଯଦି ଦେଖିବା ମନି, ବୁଝିପାରିଲ ନା? ବର୍ତ୍ତମାନ ଆମେ କ'ଣ କରୁଛନ୍ତି ନା, ଫ୍ରି ଅଫ୍ କଷ୍ଟରେ ଆମ ନିଜ ପାଇଁ ଭିଡ଼ିଓ ବନାଉଛନ୍ତି। ଆଉ ଷ୍ଟାର୍ଟିଂରେ ଏମିତି ହିଁ ହୁଏ। ତ ସେଇଥିପାଇଁ ଆମର କେଉଁଠି ନା କେଉଁଠି ଟିକେ ଧିମା ପଡ଼ିଯାଉଛନ୍ତି। ଯଦି ଆମେ ଯେଉଁ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ବ୍ଲଗର କଥା ଚିନ୍ତା କରିବା, ସେମାନେ ଦେଖିବେ ଡେଲି ଅପଡ଼େଟ୍, ପୁରା ଠିକ୍ ଟାଇମ୍ ଟୁ ଟାଇମ୍ ଭିଡ଼ିଓ ଦେବେ, ତା ସହିତ ପୁରା ଜୋସ୍ର ସହିତ ଭିଡ଼ିଓ କରିବେ। ଭଲ ଭଲ ଜାଗା ଯାଉଛନ୍ତି, ପୁରା ଚାରିଆଡ଼େ ଯାଉଛନ୍ତି, ପୁରା ବଢ଼ିଆ ବଢ଼ିଆ ବ୍ଲଗ୍ସ ବନେଇକି ଦେଉଛନ୍ତି। ତ ସେଇଥିପାଇଁ ଭାଇ, ଯଦି ଆମେ ସେମାନଙ୍କୁ ମାନେ ଆମେ ତ ମାନେ ମୁଁ କହୁନି ଚ୍ୟାଲେଞ୍ଜ କଥା କହୁନି, କଥା ହେଉଛି ଯଦି ଆମେ ସମତୁଲ ହେବା, ଆମେ ସେମାନଙ୍କୁ ଯଦି ମାନେ ଗୋଡ଼େଇବା, ବୁଝିପାରିଲେ ନା? ଓଡ଼ିଆ ଅର୍ଥରେ କହୁଛି, ଯେହେତୁ ଆମେ ଭାଇ ଗାଉଁଲି ପିଲା, ତ ଆମକୁ ପୁରା ଜୋସ୍ର ସହିତ ଭିଡ଼ିଓ କରିବାର ଅଛି, ବୁଝିପାରିଲେ? ପୁରାପୁରି ଜୋସ୍, ଆଉ ମାନ୍ଦା ହେବାନି। ଯାହା ବି କିଛି ହେଇଯାଉ, ଆମେ ଯଦି 2 ଘଣ୍ଟା 3 ଘଣ୍ଟା ସମୟ ଦେବା, ଅଧଘଣ୍ଟାଟେ ହଉ ପଛକେ, ପୁରାପୁରି ଜୋସ୍, ପୁରା ଫ୍ରିଲି ଭିଡ଼ିଓ କରିବା, ଦିଲରୁ ଭିଡ଼ିଓ କରିବା, ନିହାତି ଆମ ଭିଡ଼ିଓ ଲୋକ ପସନ୍ଦ କରିବେ ଆଉ ଭଲ ପାଇବା ଦେବେ। ଆଉ ଆଜିର ଭିଡ଼ିଓଟି ଛାଡ଼ନ୍ତୁ, ବର୍ତ୍ତମାନ ଏଇଠୁ ମୁଁ ଅଫ୍ କରୁଛି। ତାପରେ କୁହାହେବ ମିଟୁ ସିଆଡ଼େ ଭିଡ଼ିଓ କରୁଛି ଏଇ। ଆଉ ଦେଖନ୍ତୁ, ସବୁବେଳେ ତ ଆମେ ମାନେ ଭଲ ଭଲ ଜାଗା ଦେଖେଇ ପାରୁନି, କାରଣ ଆମେ ଫ୍ରି ଅଫ୍ କଷ୍ଟ ଭାଇ, କିଛି ନାହିଁ। ଆମର ବର୍ତ୍ତମାନ ହାତରୁ ପଇସା ସରୁଛି। ଏପଟ ସେପଟେ ଜାଗା ଗଲେ ତେଲ ଭାଇ ନିହାତି, ଯଦି ପାଖ ଜାଗାକୁ ବି ଯାଉଛନ୍ତି, 1 ଲିଟର ତେଲ ନିହାତି ପକାଇବାକୁ ପଡ଼ିବ, 10-20 କିଲୋମିଟର ଯଦି ଆପଣ ଯିବାକୁ ପଡ଼ୁଛି। ତ ମିଟୁ ଆଜି କହିଲା, ଆମେ ଗୋଟେ ଜାଗାକୁ ଆଜି ଯାଇଥାନ୍ତୁ। ମାନେ କେଉଁ ଜାଗାଟା ମିଟୁ ଯେଉଁ ଯାଇଥାନ୍ତେ କହିଲୁ? ଗୋପାଳପୁର ସାଇଡ଼୍ ଯେଉଁ ଯିବା କହୁଥିଲୁ। ହଁ ମିଟୁ, ଆମେ ଡିସାଇଡ଼୍ କରିଥିଲୁ ଗୋପାଳପୁର ହେଇକି ଗୋଟେ ଧବଳେଶ୍ୱର, ଆମର ଯେଉଁ ଶିବ ମନ୍ଦିର ଅଛି, ବଢ଼ିଆ ଜାଗାଟା, ସେଇଠିକି ଯାଇଥାନ୍ତୁ। କିନ୍ତୁ ମିଟୁ ହିଁ କହିଲା ମୋତେ, ଆଉ ଦେଖେ ଭାଇ, ସବୁବେଳେ ତେଲ ହିଁ ଖର୍ଚ୍ଚ କରି ଯାଉଛନ୍ତି, ଆଉ କେତେ ଯିବା, ଇନକମ୍ ଟଙ୍କାଟି ନାହିଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରୁ, ତ ଆମେ ଟିକେ ନର୍ମାଲି ବ୍ଲଗ୍ସ ଭିଡ଼ିଓଟା ବନେଇବା। ତ ଆଜି ଆମେ ଆଇଲୁ ମାଛ ମାନେ ଲାଠି ପକାଇବା ପାଇଁ। ଲାଠି କଥାରୁ ମୁଁ ଗୋଟେ ଆପଣଙ୍କୁ ସ୍ୟାଡ଼ ରିଆଲିଟି, ମାନେ ଗୋଟେ ରିଆଲିଟି କଥା କହିବାକୁ ଚାହୁଁଛି। ଯଦି ଆମେ ମାଛ ଧରିବୁ, କିଛି ମାନେ କିଛି ଲୋକଙ୍କ ମତ, କିଛି ଲୋକଙ୍କ ମାନେ ମନରେ ଏଇଟା ଥିବ, ପଏଣ୍ଟ 1 ଆମେ ଛତରା, ପଏଣ୍ଟ 2 ଆମେ ବାତେରା, ଆଉ ଆମ ପାଖରେ କିଛି କାମ ଧନ୍ଦା ନାହିଁ, ସେଇଥିପାଇଁ ଆମେ ଲାଠି ପକାଉଛୁ। ଏଇଟା ନିହାତି ମନରେ କିଛି ଲୋକଙ୍କ ଧାରଣା ଆଇବ। କାରଣ ବିଶେଷ କରି ଗାଁ ଗଣ୍ଡାରେ ଲାଠି କେଉଁମାନେ ପକାନ୍ତି? ଯାହାର କାମ ଧନ୍ଦା ନାହିଁ। ଏମାନେ କ'ଣ ମେଣ୍ଟାଲିଟିଟା ଏଇଟା ଭାବୁଛନ୍ତି ଆଙ୍କେ। କଥା ହେଉଛି ସେଇଟା ନାହିଁ ଭାଇ, ଆମେ ଭିଡ଼ିଓ କରିବା ପାଇଁ ଆଜି ଲାଠି ପକାଇବାକୁ ଆସିଛୁ। ଭିଡ଼ିଓଟା ଆମେ କରୁ, ଗୋଟେ ବ୍ଲଗ୍ସଟା ବନେଇବା ପାଇଁ ମାନେ ଆମେ ଲାଠି ଆଜି ପକାଉଛୁ। ଆଉ ଯଦି ଏଇ ଲାଠି ହିଁ ବାହାର ଦେଶ ଯାଇକି ଗୋଟେ ସି ବିଚ୍ରେ ଗୋଟେ ଗର୍ଲଫ୍ରେଣ୍ଡ ଥିବ, ଆଉ ସିଏ ଯଦି ପାଖରେ ବସିଥିବ, ପୁରା ବୁଟ୍ ସୁଟ୍ ପିନ୍ଧିକିରି, "You know baby, I am fishing, fishing" କହି ଯଦି ସିଏ ପୁରା ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ପିନ୍ଧିକିରି ଯଦି ସିଏ ଯଦି ମାଛଟା ଧରିଥାନ୍ତା, ଗୋଟେ କେରାଣ୍ଡିଟି ଚିଙ୍ଗୁଟି ଆଉ ପଛକେ ସିଏ ଯଦି ସେ ଫଟୋଟା ହିଁ ଇନଷ୍ଟାଗ୍ରାମରେ ଛାଡ଼ିଥାନ୍ତା, ଆପଣ ୱାଓ, ଆରେ ୟୁଏସ୍ ଯାଇକିରି, ଆମେରିକାରେ ଯାଇକିରି ମାଛ ଯେଉଁ, ମାଇ ଗଡ଼୍, ଆପଣ ହିଁ ସେଇଟାକୁ ଲାଇକ୍ ଦେଇଥାନ୍ତେ, ଭଲ ଭଲ କମେଣ୍ଟସ୍ ଦେଇଥାନ୍ତେ। ଆମେ କ'ଣ ଦେଶୀ ଷ୍ଟାଇଲରେ ଆମେ ଗୋଟେ ବାଡ଼ି, ଏ ଟାଇପ୍ର ବାଡ଼ି, ତାପରେ ଏଇ ମିକୁନ ଲାଠି ତିଆରି କରିଛି। ଏ ଲାଠିରେ ଯଦି ଆମେ ଭିଡ଼ିଓଟା ଖରା ହେଇଗଲା, ଭିଡ଼ିଓଟା କରୁ, ଆପଣମାନେ ଛତରା ବାତରା କହିକି ତାକୁ ଉଡ଼େଇବେ। ବଟ୍ କିଛି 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 ଲୋକ ଯେଉଁମାନଙ୍କର ମିନ୍ ମେଣ୍ଟାଲିଟି ଓହୋ, ମିଟୁ ଭିଡ଼ିଓ ଏଇଠି ଟ୍ରାଇପଡ଼ ଲଗେଇଛି।
ଏପଟେ ଭିଡ଼ିଓ ଲାଗୁଛି।
ଯେଉଁମାନଙ୍କର ମିନ୍ ମେଣ୍ଟାଲିଟି, ସେ ହିଁ କହିବେ କଥା।
ତ ଆଉ ବହୁତ ସମସ୍ତଙ୍କର ଭାଇ ମିନ୍ ମେଟାଲ, ବହୁତ ଲୋକ ଦୁନିଆରେ ଭଲ ଅଛନ୍ତି, ଯେଉଁମାନେ କି ଲାଇକ୍ ଆପଣମାନେ ମୋ ଭିଡ଼ିଓକୁ ଭଲ ଭଲ କମେଣ୍ଟ ଦେଉଛନ୍ତି। ତ ଆଜିର ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଏଣ୍ଟରଟେନିଂ ଲାଗିବ। ଲାଠି ହେଉଛି ଆଉ ବିରିଟା ପଡ଼ିଛି କାହାର ଚୁକୁଡ଼ି ଆନି ମିଟୁ, ଆମେ ନ ଚୁକୁଡ଼ି ଲାଠିଟାକୁ ବନା ହେଉଛି। ଆଉ ଲାଠି ବନେଇବାରେ ଲାଗିଛନ୍ତି ମିଟୁ, ବ୍ଲଗ୍ସ ୱିଥ୍ ମିଟୁ, ଯାହାଙ୍କ ଚ୍ୟାନେଲ୍ ଅଛି ଗୋଟେ ବହୁତ ପପୁଲାର ଚ୍ୟାନେଲ୍। ଆମ ସହିତ ଆଜି ଆସିଛନ୍ତି ଆମ ଓଡ଼ିଶାର ଏବଂ ଘରେ ଘରେ ପରିଚିତ, ଆମ ଗାଁ କଥା କହୁଛି, ଆଉ ଆମ ଗାଁଟା ବି ଓଡ଼ିଶାରେ ଯାଉଛି, ସେଇଥିପାଇଁ ମୁଁ କହିଦେଲି। ତ ଆମ ଗ୍ରହଣରେ ଅଛନ୍ତି ଗୋଟିଏ ସୁନ୍ଦର କ୍ୟୁଟ୍ ଆମ ସାହିର ଜଣେ ଭାଇ, ମୋର ଭାଇ, ସାନ ଭାଇ ମିକୁନ, ଭାରି ଭେରି କ୍ୟୁଟ୍, ସରି ଭାରି ନାହିଁ ଭାଇ, ଭେରି କ୍ୟୁଟ୍। ଆଉ ପିଲା ହାଏ କହିଦେ।
ହାଏ।
ୟେସ୍, ବଢ଼ିଆ ଦେଖିପାରୁଥିବେ ଆଉ ବଢ଼ିଆ ହ୍ୟାଣ୍ଡସମ୍ ଟୋକା ଆକ୍ଚୁଆଲି ଆମ ସାହିର ଭାରି, ମାନେ ତାକୁ ଛଡ଼ା ଆଉ କିଛି କହିବାନି। ଆଉ ଲାଠି ବର୍ତ୍ତମାନ କାମ ଚାଲିଛି। ଲାଠି କାମ ମାନେ ଲାଠିଟା ତିଆରି କରୁଛି ଆମର ମିକୁନ, କାରଣ ସେ ଜାଣିଛି, ସେଇଥିପାଇଁ ତାକୁ ଧରି ଆମେ ଆଇଛୁ। ଲାଠିଟା ହେଲା ପରେ ଡାଇରେକ୍ଟ ଭିଡ଼ିଓଟା ଦେଖାହେବ। ଏଇ ବାଡ଼ି ଦୁଇଟା ଲାଗୁଛି ଲାଠିରେ। ମିଟୁର ଲାଠି ବୋଧେ ହେଇଗଲା। ମିଟୁ ହେଇଗଲା ତ ଲାଠି? ହାଁ, ମିଟୁ ହେଇଗଲା। ମିଟୁ ଷ୍ଟାର୍ଟ କରିବାକୁ ରେଡ଼ି ବର୍ତ୍ତମାନ। କୁରୁକ୍ଷେତ୍ରକୁ ବର୍ତ୍ତମାନ ମିଟୁ ଯିବ ଯୁଦ୍ଧ କରିବାକୁ। ଆଉ ମୋ ଲାଠି ପ୍ରସ୍ତୁତ କରିବା ଲାଗିଛନ୍ତି ମୋ ସାନ ଭାଇ ଜଣେ, ମୋର ଅତି ପ୍ରିୟ ମିକୁନ। ମିକୁନ, ଲଭ୍ you bro. ଆଉ ଆମ ଫ୍ୟାମିଲି ତରଫରୁ, ଆମର ଯେଉଁ ଅଛି ଦୁର୍ଗା ପପନ ଓରଫ ଡିପି ବ୍ଲଗ୍ସ ଓଡ଼ିଆ, ସମସ୍ତଙ୍କ ତରଫରୁ ମୁଁ ତୋତେ ଭଲ ପାଇବା, ଆଶୀର୍ବାଦ, ସ୍ନେହ ଦେଉଛି। ମମତା ତ ଦେଇପାରିବିନି, ଯେହେତୁ ମୁଁ ଜଣେ ପୁରୁଷ। ହଉ, ଠିକ୍ ଅଛି, ରେଡ଼ି। ସିଆଡ଼େ ସିଆଡ଼େ କ୍ୟାମେରାମ୍ୟାନ୍ ରେଡ଼ି, କାକା ରେଡ଼ି, ରେଡ଼ି। ଓ ମାଲୋ ନେ। ପାଣି ହେଇଗଲା କାଁ ଦେଖେଇଲୁ? ପକେଇଦେ ଟିକେ, ପକେଇଦେ। ଏତେ ମଇଦା କ'ଣ କରିବୁ? ବଳକା ହବ। ଦେଶୀ ଟୋକା। ପାଣି ହେଇଗଲା। ତ ଆମର ଏବେ ଲାଠି ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଯାଇଛି। ଆମେ ଏବେ ମାଛ ଧରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଲାଠି ପକାଇବା ପାଇଁ। ଆଉ ଦେଖନ୍ତୁ, ଲାଠି ପକାଇବା ପାଇଁ ଆମେ ୟୁଜ୍ କରୁଛୁ ଏଇ କଣ୍ଟା। ବେ ଦେଖାଯାଉଛି ନା ନାହିଁ? ହଁ, ୟା ୟା ୟା, ଏଇ କଣ୍ଟା। ଆଉ ତା ସହିତ ଆମର ଲାଠିଟା ଟିକେ ଭଲସେ ଦେଖା, ଟେକେ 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 ଏ ର ର। ହଁ, ଏଇଟା ଗୋଟେ ସୋଲ ୟୁଜ୍ ହେବ। ଆଉ କ'ଣ ଆର ୟୁଜ୍ ଆମେ ମାଛ ଧରିଲା ସମୟରେ ଦେଖାଉ। ଆଉ ଏଇଟା ତ ପୁରାପୁରି ସମ୍ପୂର୍ଣ୍ଣ ଦେଶୀ ଲାଠି। ଆଉ ଚାଲ ମାଛ ଧରିବା। 3 କେଜି ହେଲେ ଆପଣଙ୍କୁ 2 କେଜି, ହଁ, ଆପଣଙ୍କୁ 2 କେଜି ଦିଆହେବ, ଅନଲାଇନ୍ରେ ପାର୍ସଲ୍ କରାହେବ, ଯିଏ ଯେଉଁଠି ଅଛ ପଠାହେବ। ଆଉ ଯେଉଁ ଆମର କେଜି ରହିବ, ଆମେ ଟିକେ ଫିଷ୍ଟ କରିଦେବୁ। ଆଉ ଚାଲନ୍ତୁ, ମୋତେ ଲାଗୁଛି ମୋଟେ ତିନି ଚାରିଟା ପଡ଼ିବ ନା ନାଇଁ ଡାଉଟ୍ ମାଛ। ପଡ଼ୁଛି ରେ, ଏଇଟା ହବନି ରେ। ଫ୍ରେଣ୍ଡସ୍, ଆମେ ମାଛ ଏଠି ଅଧଘଣ୍ଟାଟେ ଧରିଲୁ। ଅଧଘଣ୍ଟାଟେ ଭିତରେ ମାନେ ଗୋଟେ ବି ମାଛ ପଡ଼ିଲାନି। ଦେଖିପାରୁଥିବେ, ଲାଠି ଧରୁଛୁ ଆମେ, ମାନେ ଭାଙ୍ଗି ପଡ଼ିନୁ। ତଥାପି ଆମେ ମାଛ ନ ପଡ଼ିଲା ସତ୍ତ୍ୱେ ବି ଏଇଠି ମାଛ ପକାଉଥିଲୁ, କିନ୍ତୁ ଏଇଠି ପାଣି ଯାକ ଯାଉଛି, ତ ସେଇଥିପାଇଁ ଆମେ ଜାଗା ଚେଞ୍ଜ କରୁଛୁ। ଭଏସ୍ କଟି ଯାଉଥିବ। ତ ଚାଲନ୍ତୁ, ଭିଡ଼ିଓଟା ସେଇଠିକି ଗଲେ ଆମେ ପୁଣି ଥରେ ଷ୍ଟାର୍ଟ କରିବା। ଏବେ ଆମେ ଲାଠି ପକାଉ ଏ ଶଙ୍ଖରେ, ଏଇ ଶଙ୍ଖଟାରେ ପକାଉ। ଏ ଶଙ୍ଖଟାରେ ଟିକେ ପାଣିଟା ମାନେ ସ୍ଥିର ହେଇକି ଅଛି, ମେ ବି ପଡ଼ିପାରେ, ନହେଲେ ତ ଆଗକୁ ଯାଇକିରି ପକେଇବା, ଭଲ ପଡ଼ିବ। କୋପଟ ସାଇଡ଼୍ ପକେଇବା ରେ। ନା ନା, ପଡ଼ୁଛୁ ଦେଖିକିରି ପଡ଼ୁଛୁ ବୋଲେ ସିଆଡ଼େ ସିଆଡ଼େ ପଳଉ, ବୁଝିଲୁ ନା ନାଇଁ? ପାଇବନି ରେ, ଦେଖେ ଏ ହେଉଛି ପାଇଯିବ ପାଇଯିବ ହେଉଛି, ପାଇବନି। ସେଇଠି ଯିବା ନହେଲେ ଚାଲରେ। ସେ ତଳୁ ସେପଟେ ବାଟ ହେଇଯିବା ସେ ରାସ୍ତାରେ। ଧ ମିଟୁ ଧ, ସେଠି ପାଇବନି, ଏଠି ଶୋଇ ହେଉଛି। ଲାଠି କୋଉଠି ପକେଇଲେ ହବ ନ ଜାଣିକିରି ଆଗା। ହୁଁ, ପଣ୍ଡିଲି ଆମର ଗଲେଣି। ହଁ, ବାସ୍ ବାସ୍। ହଁ, ଦୁଇ ତିନିଟା ବଳକା, ଦୁଇ ତିନିଟାରେ ଆମେ ତାକୁ 3 କେଜି 4 କେଜି କରିଦେବା।
ଏ ପଣ୍ଟିଲି ପଳେଇଲା। ଆ ମିଟୁ।
ମଲମ ଟିକେ ଲଗେଇ ଦଉନୁ।
ନେ, ନେ, ନେ।
ସେଇଠି ଅଛି, ତା ପାଖରେ ଅଛି।
ମୁଁ ଯାଉଛି ର ତଳକୁ। କାଇଁ ରେ ତା ମଇଦା ଯା, ତୋ ପାଖକୁ ଆଇଲି। ଲଗେଇ ପାରୁବୁ ନା ନାଇଁ ଗୋଟେ ମାଛୁଡ଼ି କହିଲୁ? ଆଁ, ଆରାମରେ ଲଗା। ଏଇ ମୁଁ କେଞ୍ଚୁଆ ଖୋଳି ପାରିବିନି ଏବେ, ଏ ଭିତରୁ ମୁଁ ବାହାରିକି ଯିବି। ନା ଭାଇ, ଏ ଭିତରୁ କେଞ୍ଚୁଆ କୁଆଡ଼େ ବାହାରିବ ବେ ଜାଗାରେ ଭାଇ? ମୋବାଇଲ ଯଦି ତଳେ ପଡ଼ିଲା ମାନେ କୋ ଭିଡ଼ିଓ କରିବାର ହେଲେ ମଜା ଛାଡ଼ିଯିବ, ବୁଝିଲୁ ନା ନାଇଁ? କୁଆଡ଼େ ଅବସ୍ଥାରେ ଭିଡ଼ିଓ ଭାଇ, କୋଉଠି ସାପ ସୁପା ଥିବ, ଭିଡ଼ିଓ ହବ ଭାଇ। କୁଆଡ଼େ ଭାଇ, କୁଆଡ଼େ କୁଆଡ଼େ ଆଇଛି ରେ। ଚାଲ, ଖାଇଦେଲା, ଖାଇଦେଲା। ଏ ଏ ଭାଇ, ପଳେଇଲା, ପଳେଇଲା। ତ ଫ୍ରେଣ୍ଡସ୍, ସେଇଠି ମାଛ ଆମର ପଡ଼ିଲାନି, ଏଇଠି ବି ମାଛ ପଡ଼ିଲାନି ଏ ଜାଗାଟାରେ। ତ ଆମ ସହିତ ପିଣ୍ଟୁ ଭାଇ ଯାଉଛନ୍ତି, ସେ ମାଛ ଟିକେ ଧରାଧରି ଭଲସେ କରିଦେବେ। ସିଆଡ଼େ ଗଲେ ତାଙ୍କ ସହିତ ମିଶେଇବି। ଆଉ ଆଙ୍କର ଗୋଟେ ଜାଗା ଅଛି ପଣ୍ଡିଲିର, ସେଇଠି ଛାଇ ମୂଳେ ବସିକି ମାଛ ଧରିବା। ଚାଲନ୍ତୁ। ଜାଣିଛୁ ନା ନାଇଁ? ହଁ, ଦେଖୁନୁ, ସେମିତିଆ ଖୋଳେ ମିଳିବ ଏବେ କେଞ୍ଚୁଆ। ମାଛ ଆଜି ଗୋଟେ ନ ଧରିଲେ ମନ ଶାନ୍ତି ନାହିଁ ରେ, ବୁଝିଲୁ ମିଟୁ? ଯେମିତି ଧରିବାକୁ ପଡ଼ିବ, ନହେଲେ ଇଜ୍ଜତ ପଡ଼। ଏଇ ଆଜି ଆମେ ଧରି ପାରିଲୁନି ମାଛ। ପିଣ୍ଟୁ ଭାଇ, ଟିକେ ଏପଟେ ଟିକେ ଦେଖ। ଆମେ ଧରି ପାରିଲୁନି, ସେଇଥିପାଇଁ ପିଣ୍ଟୁ ଭାଇ ଆଉଛନ୍ତି ଆମକୁ ମାଛ ଧରିକି ଦେବେ। ଅଠା ନିଅ, ଏ ଜାଗାଟାରେ ପଡ଼ିବ ମାଛ। ବରେ ବଇରେ ପକ, ଆରାମରେ ପଡ଼ିବ। କାଦ ହେଇଗଲା ରେ।
ଦିଟା ପକ କର ହେଲେ ଗୋଟେ ହେଲେ ପଡ଼ିବ ନାଇଁ ପିଣ୍ଟୁ? ଘାସ ନେଇ ନଗେଇଦେଲେ କିଛି ହବ।
ଏବେ ଖୁମ୍ପୁଛି ବେ, ଏଇଠି ମାଛ ପଡ଼ିଲା ଭଳିଆ ଲାଗୁଛି ମତେ। ମିଟୁ ଆଇଛି କାଲି ବଇଛି। ହଁ, ମାଛ ଧରିବାର ଗାଁରେ ଦେଖନ୍ତୁ କୋଉ ଟାଇପ୍ର ଗାଁରେ ମାଛ ଧରା ହେଉଛି। ମିଟୁ ଏଇ ଆଉ ଭାଇ, ଆମେ ମାଛ ଧରିବାକୁ ଆଇଥିଲୁ, ପିଣ୍ଟୁ ଭାଇ ଆମ ପାଇଁ ମାଛ ଧରୁଛନ୍ତି। ପଣ୍ଡିଲି, ପଣ୍ଡିଲି ଯାଇଛି ସେପଟେ। କୁଆଡ଼େ ଅଛୁ ବେ? ହଁ, ମାଛ ପଡ଼ିଲେ ଡାକୁବୁ। ଚାଲ, ଏବେ ଆଉ ଗୋଟେ ଜାଗା ଚେଞ୍ଜ ହେବ। ଏଇଠି ବି ମାଛ ହେଲାନି, ମାଛ ହେଇଥିଲା କିନ୍ତୁ ପଳଉଛି ସବୁ, ଜାଗାଟା ଠିକ୍ ନାହିଁ। ତ ମାଛ ଏଇଠି ଠିକ୍ ଠାକ୍ ହେବ କି ଭାଇ? କୋପଟେ? ସେପଟେ ଚାଲ, ସେପଟେ ପଳା ଚାଲ। ପଣ୍ଡିଲି, ସେଇଠି ପଳେଇଆ ଚାଲ। ଗୋଟେ ଗାଁର ଆଟମସ୍ଫିୟର କ୍ରିଏଟ୍ ହେଇଛି ଆଜି ବହୁତ ଦିନ ପରେ। ମାଛ ଧରିବାର ଆମେ ଆଗେ ପଣ୍ଡିଲିର ମୋର ଆମ ସଙ୍ଗାତର ଯାଇକି ମାଛ ଧରିବାର। ଏବେ କେବେଠୁ ହେଲାଣି ଧରିନୁ ଆମେ। ଏଇଠି ମାଛଟା ଧରା ହବ। ଏ ଜାଗାଟା ପୁରାପୁରି କମ୍ଫର୍ଟେବୁଲ୍। ଏଇଠି ପଡ଼ିଲା ଭଳିଆ ହବ ନା, ମାଛ ଧରୁଛୁ।
ଏ ଭାରି ଆସିଲା।
ଏ ଏ ଫାଇନାଲି, ଫାଇନାଲି ଆମର ମାଛ। ଏ ଭାଇ, ଛଟପଟ ଛଟପଟ ହେଉଛି, ଦେଖିପାରୁଥିବେ। ଫାଇନାଲ ମାଛ ପଡ଼ିଯାଇଛି। ସତେ ଯେମିତି ଆମେ ମାନେ ମିଶନ ମଙ୍ଗଳ ସକ୍ସେସ୍ ହେଇଗଲା। ଏ ଭାଇରେ ଭାଇରେ, କେତେ କଷ୍ଟ କଷ୍ଟରେ ମାଛଟା ଧରା ହେଇଛି। ବେଶୀ ଆମେ ମାଛକୁ ଛଟପଟ କରିବାନି। ଏ ପାଣିରେ ରଖେ, ପାଣିରେ ରଖେ। ଇସ୍, ଯାହା ହଉଛି ହଉ, ପିଣ୍ଟୁ ଭାଇ ସେକେଣ୍ଡ ରହିଗଲେ। ବିକୁନୁ। ଏ ଭାଇରେ, ପଳେଇଲା, ପଳେଇଲା, ରହିଲା, ରହିଲା, ରହିଲା।
ହେଇଯିବ, ଏଇ ଲଗେଇଦି, କଣ୍ଟା ଲଗେଇଦି।
ଲଗେଇଦେ। ବଡ଼ଟା ରେ ବାପା।
ସେ ଥାଉ, ଆଇନ ବଞ୍ଚେଇ ଦିଅ, ଛାଡ଼ି ଦିଅ। ପିଣ୍ଟୁ, ଆଇନ ବଞ୍ଚେଇ ଦିଅ, ନଗନ ସେ ମାନ।
ଲାଷ୍ଟ ଉଠେ।
ସେ ଲାଷ୍ଟ ଉଠେ।
ବାଉଁଶ ଥିଲା।
ଏ ଭାଇ, ଦେଖ ରେ।
ରହୁନ, ଲଗେଇ ଛାଡ଼ି।
ରେଡି। ଏ ଭାଇ, ଆମର ପିଣ୍ଟୁ ଭାଇ କେଡ଼େ ବଡ଼ ମାଛ ଲଗେଇଲେ ଦେଖ, ବଡ଼ ମାଛ। ପିଣ୍ଟୁ ଭାଇ ବି ଦେଖ ଭାଇ, ଫାଇନାଲ ପିଣ୍ଟୁ ଭାଇ ଆଜି ମାଛ ଲଗେଇଛନ୍ତି। ଆଜି ଲାଗୁଛି ଏଇଟା 2-3 କେଜି ହବ। ମିଟୁ ଆଖେ ଜୁମ୍ ଇନ୍ ଜୁମ୍ ଆଉଟ୍ କରିକି ଭିଡ଼ିଓ କରୁଛି ଭାଇରେ। ଏ ଭାଇ, ଏ ସରି, ମାଛଟା ଛଟପଟ ହେଉଛି, ଆମେ ବେଶୀ କଷ୍ଟ ଦେବାନି।
ତୁ କାଢ଼ିବନି, ମାର ଦୂରେ।
ୟାର ବାହାରି ଭାରି ହେଇଛି ରେ ଭାଇ, କହ କ'ଣ ହେଲା କହ।
ମାଛ କାର୍ଯ୍ୟକ୍ରମରେ ଚାଲିଛୁ।
ରୋହି ଗାଁରେ।
ପିଣ୍ଟୁ ଭାଇ ମାଛ ଧରୁଛନ୍ତି, କିନ୍ତୁ ଆମର ସୋଲ ଫିଟି ଯାଇଛି।
ନା ନାଇଁ, କ'ଣ କାମ ଥିଲା ରେ?
I.
ଆମେ ଗୋଟେ ଥାଉ, ମୁଁ ବନ୍ଦ କରିଦେଲି।
ହୁଁ?
ଗୋଟେ ଥାଉ।
ହଁ, ଗୋଟେ ଥାଉ, ଅସୁବିଧା କ'ଣ ହେଲା?
ଏ ଗୋଟେ ଥମ୍ବନେଲ୍।
ଛାଡ଼ିଦେବା ମାଛ ଏବେ ହେଲା। ବହୁତ 3-4 କେଜି ମାଛ ପଡ଼ିଗଲା। ଗୋଟେ ମାଛ ଏଠି 2 କେଜି ହେବ, ଆକୁ ଛାଡ଼ା ହେଇଯିବ। ଆଉ ଗୋଟେ ମାଛ ଗୋଟେ କେଜି ଖଣ୍ଡେ ହେବ, ଏଟାକୁ ଧରି ହେଉନି ହାତରେ। ଏଇ ଏଇଟା ବି ଛଡ଼ା ହେବ। ଚାଲ, ବେଶୀ ମାଛ ହେଇଗଲା, ଯିବା। ଗାଧେଇ ପକ, ମାରା ତ ହେଇଗଲା ଆଉ।
ଯିଏ ଯାହା ଗାଧେଇବା କଥା ଗାଧ।
ହେଲା ଗୋଟିଏ କରେ।
ହଁ, କର କଣ ରେ? କପଡ଼ା ଗଲ ନାଇଁ।
ପିଣ୍ଟୁ ଭାଇ କୁଆଡ଼େ ଗଲେ? ଆସୁନ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆଜିର ଭିଡ଼ିଓଟା ସରୁଛି ଏଇଠୁ। ବହୁତ ମାଛ ଧରିଲୁ, 2-3 କେଜି ଖଣ୍ଡେ ପିଣ୍ଟୁ ଭାଇ ଧରିଲେ ପରା। ତାପରେ ଯେତିକି ଧରିଲୁ ସେତିକି ଛାଡ଼ିଦେଲୁ ଆମେ। ଆଉ ମାଛ ଆକ୍ଚୁଆଲି ଆମେ ଖାଇବା ପାଇଁ ଧରିନଥିଲୁ, ଖାଲି ଗୋଟେ ବ୍ଲଗ୍ସ ବନେଇବା ପାଇଁ ଆଜି ମାଛ ଧରିଥିଲୁ, ତ ଆମେ ଛାଡ଼ିଦେଲୁ। ଆଉ ଗାଧା ପାଧା ବର୍ତ୍ତମାନ କରି ଘରକୁ ଯାଉଛୁ ନା କ'ଣ ପିଣ୍ଟୁ ଭାଇ?
ହଁ।
ମିଟୁ ଆଉ ପଣ୍ଡିଲି ସେଇଠି ଅଛି ରେଡ଼ି। ତାହେଲେ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ କହୁଛି, ଆଉ କିଛି କହିହେବନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।